ଜୟ ଢୋଲକିଆ ବିଜୟ ଲାଭ କରିଛନ୍ତି ନୂଆପଡ଼ାର। ବର୍ତ୍ତମାନ ସମୟର ଏ ହେଉଛି ବଡ଼ ଖବର ବା ବଡ଼ ଅପଡେଟ୍, କାରଣ ଆଜି ଦିନ ତମାମ ଭୋଟ ଗଣତି ଜାରି ରହିଥିଲା ଏବଂ ପ୍ରଥମରୁ ଆମେ ଦେଖୁଥିଲେ ଜୟ ଢୋଲକିଆ ଆଗୁଆ ଚାଲିଥିଲେ ଏବଂ ଶେଷରେ ଏ ଆଗୁଆ ଭୋଟ ବିଜୟରେ ରୂପାନ୍ତରିତ ହୋଇଛି ଏବଂ ତା ସହିତ ସଂଖ୍ୟା ମଧ୍ୟ ପରିବର୍ତ୍ତନ ହେବ, କାରଣ ବିଜୁ ଜନତା ଦଳ ହାତରେ 51ଟି ଆସନ ଥିଲା, ଗୋଟିଏ ଆସନ ଯାଇଛି ଏବଂ ସେପଟେ ଭାରତୀୟ ଜନତା ପାର୍ଟି ଖାତାରେ ଆଉ ଏକ ଆସନ ଯୋଡ଼ି ହୋଇଛି। ଜୟ ଢୋଲକିଆ ବିଜୟ ଲାଭ କରିଛନ୍ତି।
ତ ଏଇ ବଡ଼ ଖବର ଯାହା ବିଭୁ ଆମେ କହିପାରିବା କି ଜୟ ଢୋଲକିଆ ଏବେ ବିଜୟୀ ହୋଇଛନ୍ତି। 83,748 ଖଣ୍ଡ ଭୋଟରେ, ଅଧିକ ଭୋଟରେ ସେ ବିଜୟୀ ହୋଇଛନ୍ତି ଏବଂ 1,23,869 ଭୋଟ, ସବୁଠାରୁ ବମ୍ପର ବିଜୟ ଆମେ କହିପାରିବା। ଜୟ ଢୋଲକିଆ ବା ଭାରତୀୟ ଜନତା ପାର୍ଟିର ବମ୍ପର ବିଜୟ ହୋଇଛି ନୂଆପଡ଼ା ଆସନରେ। ଯେଉଁଭଳି ଭାବରେ ସବୁ ବର୍ଗର ଲୋକ, ନୂଆପଡ଼ାର ଲୋକମାନେ ସେମାନେ ଜୟ ଢୋଲକିଆଙ୍କୁ ଦେଇଛି। ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଗୋଟେ କମିକର ଚେହେରା ଆମେ ଏଇ ଜାଗାରେ ରଖିଛୁ, ସେଇ ଯେଉଁ କାର୍ଟୁନ ମଧ୍ୟ ଯେମିତି ନାଚୁଛି, ଜୟ ଢୋଲକିଆ ମଧ୍ୟ ଆଜି ସେମିତି ଖୁସି ଥିବେ। ଯେଉଁଭଳି ଭାବରେ ଆପଣ ସେ ରାଲିର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବଡ଼ ଖବର, ଜୟ ଢୋଲକିଆ ବିଜୟୀ ହୋଇଛନ୍ତି ନୂଆପଡ଼ାରୁ। ଏଇ ସମୟର ବଡ଼ ଖବର, ଯାହା ବିଜେଡି ଏବଂ କଂଗ୍ରେସ ଭିତରେ 2 ନମ୍ବର ପାଇଁ ଲଢ଼େଇ ଚାଲିଛି, କିନ୍ତୁ 1 ନମ୍ବର ଏବଂ ପାଖାପାଖି 83,748 ଅଧିକ ଭୋଟ ପାଇଛନ୍ତି ସେମାନେ ବାକି ଦୁଇଟା ଦଳରୁ ଏବଂ ଯେଉଁଭଳି ଭାବରେ 1,23,869 ଭୋଟରେ ବିଜୟୀ ହୋଇଛନ୍ତି ଜୟ ଢୋଲକିଆ।
ନୂଆପଡ଼ା ଜନାଦେଶ ଆପଣଙ୍କ ଟିଭି ସ୍କ୍ରିନ୍ରେ। ତିନି ଦଳର ପ୍ରାର୍ଥୀଙ୍କର ଭୋଟ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି 1,23,869 ଖଣ୍ଡ ଭୋଟ ପାଇଛନ୍ତି। ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ସେହିଭଳି ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଛି 38,408 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପାଇଛନ୍ତି 40,121 ଖଣ୍ଡ ଭୋଟ ଏବଂ ବିଜୟ ପରାଜୟର ବ୍ୟବଧାନ 80,000ରୁ ଅଧିକ ମାର୍ଜିନ୍ ରହିଛି। ଏଥିରୁ ବୁଝାପଡୁ।